କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ପୁରୁଣା ହିନ୍ଦ ସିନେମା ହଲ୍ ଏବଂ କେନାଲ ରୋଡର ପୋଲଠୁ ବଡ଼ ଡାକ୍ତରଖାନା ମଧ୍ୟରେ ଥିବା ଦୋକାନ ହଟାଉଛି ପ୍ରଶାସନ। ସୁରକ୍ଷା ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ପୋଲିସର କନେଷ୍ଟବଳ ସୁଦର୍ଶନ ପ୍ରଧାନ। ବ୍ରହ୍ମପୁର, ଭଞ୍ଜନଗର ଏବଂ ନିମଖଣ୍ଡିରେ ରେଡ୍ କରୁଛି ସ୍ୱତନ୍ତ୍ର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ବଲାଙ୍ଗୀର ଜିଲ୍ଲା ଭାଲୁପାଲି ଅଞ୍ଚଳରେ ହାତୀ ପଲ ଆତଙ୍କ। ଆକ୍ରମଣରେ ଆଜି ସକାଳେ ଜଣେ ଚାଷୀଙ୍କ ମୃତ୍ୟୁ। ଅଳ୍ପକେ ବର୍ତ୍ତିଗଲେ ଗାଁର ଅନ୍ୟ ଜଣେ ବ୍ୟକ୍ତି। କ୍ଷତିପୂରଣ ଦାବିରେ ଉତ୍ତେଜନା। ସେପଟେ ଶିମିଳିପାଳରେ ଗୋଟିଏ ହାତୀର ମୃତ୍ୟୁ। ମୁମ୍ବାଇରେ ବାହାରିଲା ପ୍ରଥମ ଓମିକ୍ରନ୍ ଭାରିଆଣ୍ଟ। ଦକ୍ଷିଣ ଆଫ୍ରିକାରୁ ଆସିଥିଲେ ଆକ୍ରାନ୍ତ। ସେପଟେ ବିଦେଶ ଫେରନ୍ତାଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଯାତ୍ରା ବିବରଣୀ ସହ ନେଗେଟିଭ୍ ରିପୋର୍ଟ ଜରୁରୀ। ଏୟାରପୋର୍ଟରେ ହେବ କରୋନା ଟେଷ୍ଟ। ନେଗେଟିଭ୍ ଥିଲେ ବି କ୍ୱାରେଣ୍ଟିନ୍ ରହିବା ବାଧ୍ୟତାମୂଳକ। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଆସିବ କୃଷି ଆଇନ ଉଚ୍ଛେଦ ବିଲ୍। କ୍ରିପ୍ଟୋ କରେନ୍ସି ନିୟନ୍ତ୍ରଣ ବିଲ୍ ପାସ୍ କରାଇବା ଲାଗି ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନା। ଦିନକ ପରେ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ପ୍ରଶ୍ନକାଳ ବେଳେ ବିଧାୟକ ବିଶୃଙ୍ଖଳା କରିପାରିବେ ନାହିଁ ବୋଲି ବାଚସ୍ପତିଙ୍କ ପ୍ରସ୍ତାବ ଉପରେ ହେବ ଆଲୋଚନା। ବିଧାନସଭା କେତେ ସମୟ ଚାଲିବ, ସେ ନେଇ ମଧ୍ୟ ନିଆଯିବ ନିଷ୍ପତ୍ତି। ଓଡ଼ିଶା ଉପକୂଳକୁ ପୁଣି ବାତ୍ୟା ଭୟ। ଧାନ ଅମଳ ବେଳେ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଚାଷୀଙ୍କ ଚିନ୍ତା ବଢୁଛି। 3ରୁ 5 ପର୍ଯ୍ୟନ୍ତ ପ୍ରବଳ ବର୍ଷିବା ସମ୍ଭାବନା। ଦକ୍ଷିଣ ଉପକୂଳ ସହ ଛଅ ଜିଲ୍ଲାକୁ ସତର୍କ କଲେ ଏସ୍ଆର୍ସି। ବର୍ଷା ଏବଂ ବାତ୍ୟା ଡରରେ ତରତର ହୋଇ ଧାନ କାଟି ନେଉଛନ୍ତି ଚାଷୀ। ଏବଂ ରୋମାଞ୍ଚକର ସ୍ଥିତିରେ କାନପୁର ଟେଷ୍ଟ। ଆଜି ହେଉଛି ମ୍ୟାଚ୍ର ଶେଷ ଦିନ। ନ୍ୟୁଜିଲାଣ୍ଡ ପାଇଁ ବିଜୟ ଲକ୍ଷ୍ୟ ରହିଛି 284। ଜିତିବାକୁ ଟିମ୍ ଇଣ୍ଡିଆକୁ ଦରକାର ଆଉ ନଅଟି ୱିକେଟ୍।